ଆସନ୍ତୁ ଜାଣିବା ବାସ୍ତୁର କିଛି ଟିପ୍ସ। ଆମେ ଯେଉଁ ଘର କରୁଛନ୍ତି ଦର୍ଶକ ବନ୍ଧୁ, ସବୁ କଥା ତ ଆମେ ଆଲୋଚନା କରିସାରିଲେଣି। ଆଜି ଆଲୋଚନା କରିବା ଆମେ ଯେଉଁ ଷ୍ଟୋର ଘର କରୁଛନ୍ତି, ଯେଉଁ ଭଣ୍ଡାର ଘର ଆମେ କହୁଛନ୍ତି, ଭଣ୍ଡାର ଘର ନିଶ୍ଚିତ ଭାବରେ ଘରର ଉତ୍ତର ଦିଗ ପଟେ ହିଁ ରଖନ୍ତୁ। ଘରର ଉତ୍ତର ଦିଗ ପଟେ ଭଣ୍ଡାର ଘର ରଖନ୍ତୁ। ଆଉ ସେ ଭଣ୍ଡାର ଘର ଯେଉଁ କରୁଛନ୍ତି ତାହା ଠାକୁର ଘର ସାଇଡ଼କୁ ରହିବା ଦରକାର। ଆମେ ଐଶାନ୍ୟ କୋଣରେ ଠାକୁର ଘର କରୁଛନ୍ତି, ଐଶାନ୍ୟ କୋଣ ଠାକୁର ଘର କାନ୍ଥକୁ ଲଗେଇ ଆମେ ଯଦି ଷ୍ଟୋର ଘର କରିବା ବା ଭଣ୍ଡାର ଘର କରିବା, ତେବେ ନିଶ୍ଚିତ ଭାବରେ ଧନ ବୃଦ୍ଧିର ଯୋଗ ଆସିବ ସେଇଥିରୁ। ଆଉ ସେ ଜାଗାରେ ନିଶ୍ଚିତ ଭାବରେ ଆମେ ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ବା ଫଟୋ ଚିତ୍ରକୁ ସେଇଠି ସ୍ଥାପନା କରିବା ଦରକାର। ଏହା ଯଦି କରୁଛନ୍ତି ଆମ ପାଇଁ ମଙ୍ଗଳ ହେବ, ଶୁଭ ହେବ, ଆମ ପାଇଁ ନିଶ୍ଚିତ ଭାବରେ ସେ ଘରେ ବହୁତ କିଛି ଉନ୍ନତି କରିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା, ଆଜିର ଅନୁଚିନ୍ତାରେ କିଛି କଥା ଆମେ ଜାଣିବା। ଘରେ ଯଦି ଅଯଥା ଖର୍ଚ୍ଚ ଆସୁଥାଏ, ଘରେ ଯଦି ବ୍ୟାଜାପ୍ତି ଖର୍ଚ୍ଚ ଆସୁଥାଏ, ଆପଣ 10 ଟଙ୍କା ରୋଜଗାର କରୁଛନ୍ତି, ସେଥିରୁ 9 ଟଙ୍କା 10 ଟଙ୍କା ବା ଆଉ 2 ଟଙ୍କା ଅଧିକ ମାଇନସ୍ ହେଇଯାଉଛି ଆପଣଙ୍କ ପଇସା, ବା ପଇସାର 10 ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ଧାର କର୍ଜ 2 ଟଙ୍କା କରୁଛନ୍ତି, 12 ଟଙ୍କା ଖର୍ଚ୍ଚ ହେଉଥାଏ, ବା ବ୍ୟାଜାପ୍ତି ଖର୍ଚ୍ଚ ଯାହାକୁ କହନ୍ତି, ସେଇଭଳିଆ ଖର୍ଚ୍ଚ ଯଦି ଆପଣଙ୍କ ଘରେ ଆସୁଥାଏ, ମନେ ରଖିବେ ଗୋଟେ କଥା, ନିଶ୍ଚିତ ଭାବରେ କିଛି ଅଷ୍ଟଧାତୁ ଆଣନ୍ତୁ। ଅଷ୍ଟଧାତୁ ସହ 7ଟା କଉଡ଼ି ବା 5ଟା କଉଡ଼ି ଯାହା ବି ଆପଣ ନେଇପାରିବେ, ଛୋଟ ଛୋଟ କଉଡ଼ି 7ଟା ହେଉ ବା 5ଟା ହେଉ, ଏବଂ ଅଷ୍ଟଧାତୁ, ଏବଂ ସେଠି କିଛି ଖଣ୍ଡ ହଳଦୀ, 3 ଖଣ୍ଡ ଖଣ୍ଡ ହଳଦୀ ହେଉ ବା ହଳଦୀ ଗୁଣ୍ଡା କିଛି ସେଥିରେ ଦେଇଦେବେ, ଏବଂ ତାକୁ କିଛି ଆପଣଙ୍କ ଭଗବାନଙ୍କ ପାଖରେ ରଖି ପୂଜା କରିଦେବେ। ଲାଲ କପଡ଼ାରେ ତାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣଙ୍କ ଘର ଚାରିପଟେ 3 ଥର ହେଉ ବା 7 ଥର ହେଉ ବା 5 ଥର ହେଉ, ସେଇ ପୁଡ଼ିଆକୁ ଧରିକି ବୁଲି ଆସିବେ ଏବଂ ଆପଣଙ୍କ ଭଗବାନଙ୍କ ପାଖରେ ବା ଠାକୁର ଘରେ ଆପଣ ତାକୁ ଥୋଇଦେବେ। ପ୍ରତ୍ୟେକ ଦିନ ପୂଜା କରିବେ, 40 ଦିନ ପୂଜା କରନ୍ତୁ ନା, ଦେଖିବେ ଯେଉଁ ବ୍ୟାଜାପ୍ତି ଖର୍ଚ୍ଚ ହେଉଥିଲା ନିଶ୍ଚିତ ଭାବରେ ତାହା ପରିବର୍ତ୍ତନ ଆସିଥିବ। ଏବଂ ତାକୁ ସବୁଦିନ ରଖିକି ମଧ୍ୟ ଆପଣ ପୂଜା କରିପାରିବେ। ଯଦି ଏ ଉପାୟକୁ ଆମେ ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମର ଶୁଭ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ଆମେ ନୂଆ କଥା ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।